ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ଚାନ୍ଦବାଲିରେ ଅନ୍ୟ ରାଜନୈତିକ ଦଳକୁ ଝଟକା। ଶଙ୍ଖ ଧରିଲେ 54ରୁ ଉର୍ଦ୍ଧ୍ବ ପରିବାର। ସାରା ରାଜ୍ୟରେ କମୁଛି ଶୀତର ପ୍ରକୋପ, ବଢୁଛି ନିର୍ବାଚନୀ ଉଷ୍ମତା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଚାନ୍ଦବାଲି ରାଜନୀତି ସେତିକି ସରଗରମ ହେଉଛି। ସାଧାରଣ ଭୋଟରଙ୍କଠାରୁ ନେତା ପର୍ଯ୍ୟନ୍ତ ସବୁ ଏବେ ବିଜେଡ଼ି ମୁହାଁ। ଜୁବ ବିଧାୟକ ବ୍ୟାମକେଶ ରାୟଙ୍କ ବିକାଶର ବାସ୍ତବତା ଲୋକ ଅନୁଭବ କରି ଅନ୍ୟ ଦଳ ଛାଡ଼ି ବିଜେଡ଼ିରେ ଯୋଗ ଦେଉଛନ୍ତି। ମୌସୁଧା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବ୍ରଜ ମଲ୍ଲିକଙ୍କ ନେତୃତ୍ୱରେ ପ୍ରାୟ 54ରୁ ଉର୍ଦ୍ଧ୍ବ ପରିବାର ବିଜେପି ଛାଡ଼ି ବିଜେଡ଼ିରେ ଯୋଗଦେଲେ।
ପ୍ରତାପ ଧଳ ମହୋଦୟ ଏବଂ ପୂର୍ବତନ ସେ ଚେୟାରମ୍ୟାନଙ୍କର ପ୍ରତିନିଧି ଥିଲେ, ବର୍ତ୍ତମାନ ଜିଲ୍ଲା ପରିଷଦ ଠିଆ ହେଇଛନ୍ତି ରଞ୍ଜନ ବାବୁ ଆମର ଏଇ ପଞ୍ଚାୟତର।
ଜୁବ ବିଧାୟକ ଡକ୍ଟର ବ୍ୟାମକେଶ ରାୟ ନବାଗତମାନଙ୍କୁ ଦଳୀୟ ଉତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ପ୍ରାର୍ଥୀ ରଞ୍ଜନ କୁମାର ସାହୁ, ଜିଲ୍ଲା ଉପସଭାପତି ପ୍ରତାପ ଚନ୍ଦ୍ର ଧଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନରେଶ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମିଶ୍ରଣ ଫଳରେ ମୌସୁଧା ପଞ୍ଚାୟତରେ ବିଜେଡ଼ି ଆହୁରି ଶକ୍ତିଶାଳୀ ହୋଇ କଂଗ୍ରେସ ବିଜେପି ମେଣ୍ଟକୁ କଡ଼ା ଜବାବ ଦେବ ବୋଲି ବକ୍ତାମାନେ ମତ ରଖିଥିଲେ।
ପଞ୍ଚାୟତରେ ବିଜୁ ଜନତା ଦଳର ପ୍ରଚାର କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି ପାଖାପାଖି 30ରୁ ଉର୍ଦ୍ଧ୍ବ ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୌସୁଧା ପଞ୍ଚାୟତ ଆଗରୁ ବିଜୁ ଜନତା ଦଳ ସପକ୍ଷରେ ଥିଲା, ଆମର ସରପଞ୍ଚ ଏଠି ଜିତିଥିଲେ ଏବଂ ଏଇଥର ମଧ୍ୟ ଆମର ସରପଞ୍ଚ, ସମିତି ସଭ୍ୟ ଏବଂ ଆମ ଜିଲ୍ଲା ପରିଷଦର ପ୍ରାର୍ଥୀ ଏଠୁ ବିପୁଳ ଭୋଟରେ ବିଜୟ ଲାଭ କରିବେ ଏବଂ ମୌସୁଧା ପଞ୍ଚାୟତ ଆଗାମୀ ଦିନରେ ଗୋଟେ ଉନ୍ନତ ଏବଂ ବିକଶିତ ପଞ୍ଚାୟତରେ ପରିଣତ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଆଉ ଅଧିକ ଶକ୍ତିଶାଳୀ ହେଲା ମୌଦା ଗ୍ରାମ ପଞ୍ଚାୟତରେ। ଆମେ ଗତଥର ଜିଲ୍ଲା ପରିଷଦ ମାତ୍ର 200 ଭୋଟ ଲିଡ୍ ଦେଇଥିଲୁ। ଏଥର ଚେଷ୍ଟା କରୁଛୁ ଆମେ 1000 କ୍ଲବ ଭିତରେ ରହିବା ପାଇଁ ଚେଷ୍ଟା ରଖିବୁ ଏବଂ 1000 କ୍ଲବରୁ 1000 ଭୋଟରୁ ଅଧିକା ସରପଞ୍ଚ, ନମିନି, ଜିଲ୍ଲା ପରିଷଦ ଜିତେଇବୁ, ଏ ପ୍ରତିଶ୍ରୁତିବଦ୍ଧ। କାରଣ ଆମେ ଯେଉଁ ବିକାଶ କାମ କରିଛୁ ଡକ୍ଟର ବ୍ୟାମକେଶ ରାୟଙ୍କ ନେତୃତ୍ୱରେ, ସେତେବେଳେ ପ୍ରତାପ ଧଳ ଥିଲାବେଳେ ଆମେ ଯେଉଁ କାର୍ଯ୍ୟ ସବୁ ଦେଇଛନ୍ତି, ଯେଉଁ କାର୍ଯ୍ୟ ସବୁ ଆମ ପଞ୍ଚାୟତରେ ହେଇଛି, ସେ କାର୍ଯ୍ୟକୁ ଆଧାର କରିକି ଆମେ ନିର୍ବାଚନ ମଇଦାନକୁ ଓହ୍ଲେଇଛୁ। ଏଥିରେ ମଧ୍ୟ ଜିତାପଟ ହେବ ଏବଂ ବହୁ ବ୍ୟବଧାନରେ ବିଜୁ ଜନତା ଦଳ ଏଠି ଜିତିବ। ଯେଉଁ 54 55 ଘର ଆଜି ମିଶିଲେ ଆମ ଦଳରେ, ସେମାନଙ୍କ ପରିବାରର ଭୋଟ ସର୍ବନିମ୍ନ 400। ସେ ଭୋଟ ଯଦି ଆମକୁ ମିଳେ, ଆମେ 1000 ଭୋଟରେ ଏଠି ଜିତିବୁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।